ଫାର୍ମ ହାଉସ୍ ପାଲଟିଥିଲା ରଙ୍ଗ ମହଲ। କୋଟି କୋଟି ଟଙ୍କାର କରୁଥିଲେ ସୁଧ କାରବାର। କୋଟି କୋଟି ଟଙ୍କା ଲଗାଉଛନ୍ତି ଅର୍ଚ୍ଚନା ଓ ଜଗବନ୍ଧୁ। ପୁରା ସିଣ୍ଡିକେଟ୍ରେ ଜଗବନ୍ଧୁର ସାଙ୍ଗ ଖଗେଶ୍ୱର ଓ ଭାଇ ରହିଛନ୍ତି। ଫାର୍ମ ହାଉସ୍ରେ ଚାଲୁଥିଲା ବିଜନେସ୍ ଡିଲ୍। ଭୁବନେଶ୍ୱର ଉପକଣ୍ଠ ଏକ ବାଲିଘାଟରେ ଲାଗିଛି ଟଙ୍କା। ଏତେ ଟଙ୍କାର ଅଧିକାରୀ କିପରି ହୋଇପାରିଲେ, କିପରି ରାଜକୀୟ ଜୀବନ ବିତାଉଥିଲେ, ଏସବୁ ସମସ୍ତଙ୍କୁ ତାଜୁବ କରୁଛି। ଏପଟେ ଧୀରେ ଧୀରେ ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ମାୟାଜାଲର ଗୁମର। ଅର୍ଚ୍ଚନାଙ୍କ ସମ୍ପତ୍ତି ଓ ବ୍ୟାଙ୍କ ଆକାଉଣ୍ଟର ଖୋଲତାଡ଼ ଚାଲିଛି। ଏକାଧିକ ଲୋକଙ୍କୁ ପଚରାଉଚରା କରି ତଥ୍ୟ ହାସଲ କରୁଛି ପୋଲିସ। ତେବେ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ପାତ୍ର, ସେ ଧରାପଡ଼ିଲେ ଅଧିକ ରହସ୍ୟ ଖୋଲିପାରେ। ଅର୍ଚ୍ଚନା ତାଙ୍କ ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱରଙ୍କ ନାଁରେ ଭୁବନେଶ୍ୱର ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ହାଜର ପାଇଁ ନୋଟିସ୍ କରିଛି ପୋଲିସ। ସେ କେବେ ହାଜର ହେବେ ତା ଉପରେ ନଜର ରହିଛି। ଅନ୍ୟପଟେ ଅର୍ଚ୍ଚନା ବ୍ଲାକମେଲିଂ ର୍ୟାକେଟରେ ଯେଉଁ ଯୁବତୀଙ୍କୁ ବ୍ୟବହାର କରୁଥିଲେ, ସେମାନଙ୍କର ବୟାନ ବି ରେକର୍ଡ କରିଛି ପୋଲିସ। ଗତକାଲି ଜାମିନ ପାଇଁ ଭିଡିଓ କନଫରେନ୍ସରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ ଅର୍ଚ୍ଚନା। ଦେବାଶିଷ ମହାପାତ୍ରଙ୍କୁ ନିଜର ଆଇନଜୀବୀ ଭାବେ ସ୍ପଷ୍ଟ କରିଥିଲେ। ପୁଣି ଥରେ ଜାମିନ ପାଇଁ ଆବେଦନ କରାଯିବ ବୋଲି ଅର୍ଚ୍ଚନାଙ୍କ ଓକିଲ କହିଛନ୍ତି। Bureau report, Metro TV Odisha.